ଆମେ ବର୍ତ୍ତମାନ ଆମ ଗାଡ଼ି ଏଇଠି ରଖିଦେଇଛେ। ଗାଡ଼ି ଏଇଠି ଥାଉ ତଳେ। ଆମେ ବୁଲିକି ଆସିବା, ଦେଖିବା କେମିତି କ'ଣ ମନ୍ଦିର, କେଉଁ ଠାକୁର ଅଛନ୍ତି। ପାହାଡ଼ ଉପରେ ଠାକୁରଙ୍କର ମନ୍ଦିର ଅଛି। ବହୁତ ବଢ଼ିଆ ପାହାଚ ସବୁ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆମେ ଏଇଠି ଆମ ଜୋତା ଏଇଠି ରଖିଦେବା। ସାଇଡ଼୍ କରିକି। ଚାଲନ୍ତୁ। ବଡ଼ ବଡ଼ ପଥର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆହୁରି ଏପଟେ ଗୋଟେ ସିଡ଼ି। ଫାଇନାଲି ଆମେ ଆସି ମନ୍ଦିର ଉପରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଠାକୁର ଅଛନ୍ତି, କିନ୍ତୁ ପହଡ଼ ପଡ଼ିଯାଇଛି। ଟାଇମ୍ ସରିଯାଇଛି ନା, ସେଥିପାଇଁ ଠାକୁରଙ୍କ ପହଡ଼ ପଡ଼ିଯାଇଛି। କେତେବେଳେ କ'ଣ ଖୋଲା ହେବ କହିହେଉନି। ବହୁତ ଜୋରରେ ଖରା ହେଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିକି ଟିକେ ପଳେଇବା। ଠାକୁରଙ୍କୁ ପାଖରୁ ଟିକେ ଦର୍ଶନ କରିଦେବା।
କହିଲେ ପାଣିରେ ସେ ଭିଜେଇ ଦେଇକି ପଳେଇଥିବେ ଏ ବାଛାଣିରେ। ସିନ୍ଦୁର।
ଦେଖନ୍ତୁ, ଏଠି ପଛପଟେ ବି ଠାକୁର ପୂଜା ପାଉଛନ୍ତି। ବହୁତ ବଡ଼ ବଡ଼ ପଥର ସବୁ।
କିଛି ନାହିଁ।
ରସଗୋଲା।
ନା, ସେ।
ଯାଇଛି, ପୁଅ ଯାଇଛି, ତାର ଶାଶୁ ଯାଇଛି।
ନା, ଆମ ନାନୀ, ଆମ ପୁଅ ଆମ ଘରେ।
ରାଗ କଣ ବାନ୍ଧି ପକେଇଛ ରସିରେ?
ବାନ୍ଧି ପକାଉଛନ୍ତି ବି, ସବୁଦିନ ବାଡ଼ଉଛନ୍ତି ଆମକୁ, ଦିନେ ବାଡ଼େଇଲେ କଣ ହବ?
ଯାହା ଖାଇବା ପାଟି ରଖିଲା। ମୁଁ ଲୋକେ ଯାହା ତ ଗଣ୍ଡେ ଖାଇବା
ହେଲେ କଣ ସେ ଜାଣିଲେ ଏଇଟା ଘରେ ମାଡ଼ ଗୋଡ଼ି କରିକି ସମସ୍ତେ ବାଡ଼ାବାଡ଼ି କରିକି ଅବସ୍ଥା ରଖିଦେଲେନି। ଆଁ, ମଦ ଖାଇକି ସମସ୍ତେ ବାଡ଼ାବାଡ଼ି କରି ଦେଖ, ସବୁଦିନ ମାଡ଼ କରିଦେବୁ।
ନା।
ତୁ ଘରେ ସେ ତୁ ଘରେ ପୁଅ ଭଳିଆ ରହିଲୁ, ତୁ ସବୁ ବୁଝିବୁ ନାହିଁ।
ସେ ଗୋଟେ ଆଡ଼େ ଚଲେଇଲା, କେହି କିଛି ରଖିବାକୁ।
ତଥାପି ସମସ୍ତେ ମା ମାନେ ଶାଳୀ ମାନଙ୍କୁ ବାଡ଼ିଆ ବାଡ଼ି ଯୋଉ।
ଉପର ବି ଦୃଶ୍ୟ ବହୁତ ବଢ଼ିଆ, ମେନ୍ ରୋଡ଼ ଦେଖାଯାଉଛି। ଗୁଲୁବାସ ଗଛ ଲାଗିଛି, ଫୁଲ ମଧ୍ୟ ଫୁଟିଛି। ସାମ୍ନାର ଦୃଶ୍ୟ ଟିକେ ଦେଖିଦେବା କେମିତି କ'ଣ ହେଇଛି। ଆରେ, ଏଠି ମେନ୍ ରୋଡ଼ ପୁରା ବହୁତ ବଢ଼ିଆ ସେ ଦେଖାଯାଉଛି। ଦେଖନ୍ତୁ, ମେନ୍ ରୋଡ଼କୁ ଲାଗି ମନ୍ଦିର ହେଇଛି ନା। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆଉ ଇଆଡ଼େ କିଛି ନାହିଁ, ଖାଲି ଗଛ। ଚାଲନ୍ତୁ, ଆମେ ପଛକୁ ଫେରିବା। ଆରେ, ଏଠି ଯଜ୍ଞ କୁଣ୍ଡ ଗୋଟେ ହେଇଛି। ଯଜ୍ଞ ହେଲା ବେଳେ ଏଠି ଯଜ୍ଞ ଏଠି ହେଉଛି। ଧଳା ଘୋଡ଼ା, କଳା ଘୋଡ଼ା ମଧ୍ୟ ଅଛନ୍ତି ଠାକୁରଙ୍କ ସାମ୍ନାରେ।
କେତେ ବାଜିଲେ?
ଭାଇ ନାହାନ୍ତି, କିଛି ଆଉ କଣ?
ଭାଇନାଙ୍କୁ ଦେଖିଲେ, ଭାଇନା କହିଲେ ମୁଁ ଆସିଲେ, ସେ କହିଲେ ଆସିଲେ ପୂଜା।
ବିକାଶ ନାହାନ୍ତି ଦେଲେ କାମ କଲା ଟିକେ ଚୁପଚାପ ହେଇଯାଇଥିଲେ।
ଚାଲନ୍ତୁ, ସେ ପଥର ଉପରୁ ଟିକେ ବୁଲିକି ଆସିବା ଭାରି।
ମଧ୍ୟ ସିଏ ତାଙ୍କୁ ମାନେ ଭେଣେଇ କହିଲେ ସେ ମାନେ କେବେ ଭେଣେଇ ଭଳିଆ ଭାବିବେନି ତାଙ୍କୁ, ମାନେ ପୁଅ ନଥିଲା ବେଳେ ତାଙ୍କୁ ପୁଅ ଭଳିଆ କରିଥିଲୁ, ସବୁ
ଚାଲନ୍ତୁ, ବର୍ତ୍ତମାନ ଆମର ଠାକୁର ଦର୍ଶନ ହେଇଯାଇଛି, ଆମେ ଏବେ ଘରକୁ ଯିବା। ଏଠି ମଧ୍ୟ ସିଡ଼ିରେ ମଧ୍ୟ କଳା ଘୋଡ଼ା ଓ ଧଳା ଘୋଡ଼ାଙ୍କ ସ୍ୱାଗତ, ଦର୍ଶକମାନଙ୍କର ସ୍ୱାଗତ ଜଣାଉଛନ୍ତି ସେମାନେ। ଭଲ।
ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମର ତ ଠାକୁର ଦର୍ଶନ ସରିଯାଇଛି, ଏବେ ଆମେ ଘରକୁ ବାହାରିଲେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଆଉ ସେୟାର କରିବେ।